ଇରାନ ଓ ଆମେରିକା-ଇସ୍ରାଏଲ୍ ମଧ୍ୟରେ ଯୁଦ୍ଧ ଏବେ ଏକ ବିନାଶକାରୀ ମୋଡ଼ ନେଇଛି। ଇରାନ ବର୍ତ୍ତମାନ କେବଳ ଇସ୍ରାଏଲ୍ ନୁହେଁ, ବରଂ ମଧ୍ୟପ୍ରାଚ୍ୟର ପ୍ରାୟ 11ଟି ଦେଶ ଇସ୍ରାଏଲ, ସାଉଦି ଆରବ, ସଂଯୁକ୍ତ ଆରବ, କୁଏତ ଉପରେ କ୍ଷେପଣାସ୍ତ୍ର ଓ ଡ୍ରୋନ୍ ସାହାଯ୍ୟରେ କ୍ରମାଗତ ଆକ୍ରମଣ କରୁଛି। ଏହି ଆକ୍ରମଣ ଯୋଗୁଁ ଦୁବାଇରେ ବହୁ ସଂଖ୍ୟକ ଓଡ଼ିଆ ଶ୍ରମିକ ଫସି ରହିଛନ୍ତି। ଏପରିକି ଘରକୁ ଆସିବା ପାଇଁ ଟିକେଟ୍ କରିସାରିଥିଲେ ମଧ୍ୟ ବିମାନ ଚଳାଚଳ କରୁନଥିବାରୁ କେମିତି ଗାଁକୁ ଫେରିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ନାଉକୋଣା ଗାଁର ଦେବଦତ୍ତ ପଢ଼ିଆରୀ 2 ବର୍ଷ ତଳେ ଦୁବାଇ ଦାଦନ ଖଟିବାକୁ ଯାଇଥିଲେ। 2 ବର୍ଷର ଭିସା ଅବଧି ସରିଯିବ। ଚଳିତ ମାସ 23 ତାରିଖ ଦିନ ଭାରତ ଫେରିବା ପାଇଁ ଟିକେଟ୍ କରିଥିଲେ। ମାତ୍ର ଦୁବାଇରୁ କୌଣସି ବିମାନ ଆସୁନଥିବାରୁ କିପରି ଘରକୁ ଫେରିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ଦେବଦତ୍ତଙ୍କ ସହିତ ବିବେକାନନ୍ଦ ପଢ଼ିଆରୀ ମଧ୍ୟ ଗାଁକୁ ଆସିବାକୁ ଫ୍ଲାଇଟ୍ ଟିକେଟ୍ କରିଥିଲେ ମଧ୍ୟ ଗାଁକୁ ଫେରିପାରୁନାହାନ୍ତି। ସେହିପରି ପ୍ରହରାଜପୁର ଗାଁର ଅନେକ ଯୁବକ ଦୁବାଇରେ କମ୍ପାନୀରେ କାମ କରୁଛନ୍ତି। ସେମାନେ କାମ କରୁଥିବା ସ୍ଥାନ ନିକଟରେ ଅଧିକାଂଶ ସମୟରେ ବୋମାମାଡ଼ ହେଉଛି। ଏପରି ସ୍ଥିତିରେ ସେମାନଙ୍କୁ ଫେରାଇ ଆଣିବାକୁ ପରିବାର ଲୋକେ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି। ଅନ୍ୟପଟେ ଲେବର କମିଶନରଙ୍କ ନିର୍ଦ୍ଦେଶ ପରେ ଜିଲ୍ଲା ପ୍ରଶାସନ ଏ ଦିଗରେ ପଦକ୍ଷେପ ନେବେ ବୋଲି କହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ।
ପୁଅ ଦୁବାଇ ଯାଇଥିଲା, 23 ତାରିଖ ପଠେଇଲା, 23 ତାରିଖରେ ଆସିବ। ଲାଗି ସରକାର ନିବେଦନ ଏତିକି, କିନ୍ତୁ ପୁଅକୁ ପଠେଇ। ମୋର ଦେହ ଖରାପ, ଦେଢ଼ ମାସ ହେଇଗଲା, ଅପରେସନ୍ ଘରେ ରହିଛି। ସାନ ପୁଅ ବିବାହର ବୋଲି ହେଇପାରୁନି। ଆସିକି ବୁଝାବୁଝି କରିକି ବିବାହ କରିବେ, କିନ୍ତୁ ପୁଅ ତ ଫସିକି ରହିଛି, ଆସିପାରୁନି। ଆଉ ସରକାର ନିବେଦନ ଏତିକି କରୁଛି ଯେ ସରକାର କେମିତି ପୁଅକୁ ତୁରନ୍ତ ପଠାଇବେ।
ପୁଅ ଦେଢ଼ ବର୍ଷ ହେଲା ଦୁବାଇ ଯାଇଥିଲେ, ଆସିବେନି। 23 ତାରିଖ ଦିନ, 23 ତାରିଖକୁ ଟିକେଟ୍ କରିଥିଲେ। ଆଉ ଏଇ ତ କ'ଣ ସମସ୍ୟା, ବୋମା ଫୋମା ଫୁଟୁଛି, କ'ଣ ସବୁ ଫ୍ଲାଇଟ୍ ବନ୍ଦ ହେଇଯାଇଛି। ଆଉ କେମିତି କ'ଣ ଆସିବ ସେଇ କଥା ଟିକେ ଚିନ୍ତା କରୁଛୁ।
କରିଥିଲେ ଯୋଉ ସାଇଟ୍ରେ, ସାଇଟ୍ଟା ପୋଡ଼ିଗଲା। ପୋଡ଼ିଗଲା ପରେ ଅଲଗା ଅଲଗା ସାଇଟ୍ରେ କାମ କରୁଛନ୍ତି। ଆଉ ସେମିତି ସବୁ ଚାଲିଛି, କମ୍ ଚାଲିଛି, ସବୁ ପଡ଼ୁଛି, ସେମିତି ଅଛନ୍ତି। ଆଉ ଭଲରେ ଅଛନ୍ତି, କ'ଣ କିଛି କହିହେଉନି। ସେମିତି ହଁ, ଫୋନ୍ କରିବି କରୁ, ଏମିତି ଆଉ ଚାଲିଛି ତ। ଏମିତି ଡରୁଛୁ ଯେତିକି ସେତିକି, ଆଉ ଡରିଲେ ଆଉ କ'ଣ କରିବା? ଆମେ ତ ଦୂରରେ ରହିଛୁ ନା।
ଆମ ପିଲାମାନେ ଆମ ଠାକୁର ଯୋଉ ଠାକୁରଙ୍କୁ ଡାକୁଛୁ, ଆଉ ଗଭର୍ଣ୍ଣମେଣ୍ଟ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଟିକେ ଆମେ ସାହାଯ୍ୟ କରୁ, କିନ୍ତୁ ଆମ ପିଲାମାନେ ଆମ ପାଖକୁ ଆସନ୍ତୁ, ଆମେ ସେତିକି ଗୁହାରି କରୁଛୁ। ଆଉ ଯେଉଁମାନେ ଧର ପୁଅମାନେ ତାର ଯାଇଛନ୍ତି ବାହାରକୁ, ତାଙ୍କ ବାପା ମା ରୋଗଗ୍ରସ୍ତରେ ପଡ଼ିଛନ୍ତି, କିଏ ମେଡ଼ିକାଲରେ ଯିବ, କିଏ କ'ଣ କରିବ, ତାପରେ ତାଙ୍କର ଝିଅ ଭଉଣୀ ସବୁ ବାହାଘର ଫାହାଘର ହେବା ବୋଲି ସେଇ ହିସାବରେ ଆସିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆସିପାରୁନାହାନ୍ତି।
ମୋ ପାଖରେ ଅବିକା ସେ ତଥ୍ୟ ନାହିଁ, କିନ୍ତୁ ଏମିତି ଅନେକ ଆମ ଜିଲ୍ଲା ସାରା ଥିବେ। ତେଣୁ ସେମାନଙ୍କର ପାଇଁ ଆମର ଯାହା ଇନଷ୍ଟ୍ରକ୍ସନ୍ସ ଆସିବ ଲେବର କମିଶନରକୁ ଏବଂ ଦିଲ୍ଲୀର ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟ୍ରି ଦ୍ୱାରା, ସେଇ ଇନଷ୍ଟ୍ରକ୍ସନ୍ସ ଅନୁସାରେ ଆମେ ଫଲୋ କରିବୁ।